ମୋ ଚ୍ୟାନେଲ୍ ବିଷ୍ଣୁପ୍ରିୟା କିଚେନକୁ। ଆଜି ମୁଁ ଗୋଟେ କ୍ରିସ୍ପି ଏବଂ କୁରକୁରେ ରେସିପି ନେଇକି ଆସିଛି। ଏହି ରେସିପିର ସବୁ ଇନଗ୍ରିଡ଼ିଏଣ୍ଟ ଏବଂ ମେଜରମେଣ୍ଟକୁ ଫଲୋ କଲେ ଆପଣମାନେ ମଧ୍ୟ ବନେଇ ପାରିବେ ଦୋକାନ ଷ୍ଟାଇଲ୍ କ୍ରିସ୍ପି ମିଠା ଖଜା ବା ସାକରପାରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଖଜା ପାଇଁ ପ୍ରଥମେ କ'ଣ କରିବି ନା, ମୁଁ ଏଠି ଗୋଟେ କପ୍ ପାଣି ଦେଲି। ଗୋଟେ କପ୍ରେ ମୁଁ ହାଫ୍ କପ୍ଠୁ ଟିକେ ଅଧିକା ଚିନି ପକାଇ ଦେଇକି ଚିନିକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଚିନି ମେଲ୍ଟ ହେଇଗଲାଣି। ଏବେ 5-7ଟା ଗୁଜୁରାତି ଗୁଣ୍ଡ କରି ରଖିଥିଲି, ତାକୁ ପକାଇଦେବା। ଏବେ 2 ଚାମଚ ଘିଅ ଦେଇ ଦେଇକି ଏମିତି ଗୋଳେଇ ଦେଇକି, ଘିଅଟା ମେଲ୍ଟ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଇକି ଥଣ୍ଡା ହେବାକୁ ଛାଡ଼ିଦେବା। ଶିରା ଟିକେ ଟିକେ ଥଣ୍ଡା ହେଲାଣି। ମୁଁ ଗୋଟେ ପିଞ୍ଚ ଲୁଣ ପକାଇଦେବି। ଏବେ 2 ଚାମଚ ସୁଜି, ଏଇଟା ଛୋଟ ଦାନା ସୁଜି, ସୁଜି ପକାଇକି ଏମିତି ଗୋଳେଇ ଦେବି। ତାପରେ ମୁଁ ଗୋଟେ ବାଉଲ ଅଟା ନେଇଥିଲି, ଅଟା ପକାଇକି ଏମିତି ଗୋଳେଇ ଦେବି। ଆଉ ଦରକାର ହେଲେ ଏବେ ଆଉ ହାଫ୍ କପ୍ ଭଳିଆ ଅଟା ପକାଇବି। ଏବେ ଆଉ ଯେତିକି ଅଟା ଦରକାର ଟିକେ ଟିକେ ପକାଇକି ଏମିତି ଗୋଳଉଥିବା। ଆଉ ଟିକେ ମଧ୍ୟ ଅଟା ପକାଇବା। ଏମିତି ଗୋଳେଇକି ଆମେ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଗୋଟେ କପ୍ ପାଣିରେ 2.5 କପ୍ ଅଟା ଲାଗିବ। ଏବେ ପାଖାପାଖି ଅଧଘଣ୍ଟା ହୋଇଗଲାଣି। ରଖିଥିବା ଡୋକୁ ଏମିତି ହାତରେ ଟିକେ ଦଳିଦେବା। ଏବେ ଟିକେ ଘିଅ ହାତ ହୋଇ ବେଲେଣା ପେଡ଼ି ସାହାଯ୍ୟରେ ଏମିତି 2-3 ମିନିଟ୍ ଚକଟି ଦେବେ। ଏବେ ଦୁଇଟି ଗୋଳା କରିଦେଲି। ଗୋଟିଏ ଗୋଳାକୁ ରଖିଦେଇକି ଗୋଟିଏ ଗୋଳାକୁ ପ୍ରଥମେ କରିବା। ଘିଅ ଟିକେ କାଠିରେ ଲଗେଇଦେବେ, ବେଲେଣା କାଠିରେ। ଏବେ ବେଲିବା। ଏଇଟା ଟିକେ ମୋଟା ରଖିବେ। ବେଲି ସାରିଲିଣି, ଦେଖନ୍ତୁ, ଏତିକି ମୋଟା ରଖିବେ। ଏବେ ଟିକେ ଏ ସାଇଡ଼ରୁ ସେପ୍ ହେବା ପାଇଁ କାଟିଦେବା। ପୁଣି ସେକେଣ୍ଡ ଗୋଳାରେ ମିଶେଇକି କରିବା। ଦେଖନ୍ତୁ, ଏମିତି କାଟିକି ମୁଁ ସ୍କୋୟାର ସେପ୍ ଦେବି। ଆପଣ ଚାହିଁଲେ ଟ୍ରାଙ୍ଗେଲ୍ ସେପ୍ ମଧ୍ୟ କରିପାରିବେ। ଏବେ ଛାଣିଦେବା। ମୁଁ ତେଲ ବସାଇ ଦେଇଛି। ଏମିତି ବାହାର କରିକି ଛାଣିଦେବା। ତ ତେଲ ଗରମ ହୋଇଗଲେ ତାକୁ ସ୍ଲୋ ଫ୍ଲେମ୍ରେ କରିକି ଛାଣିବେ। ଛାଣି ହେବା ଭିତରେ ଏବେ ଆଉ ଗୋଟେ ଗୋଳାକୁ ବେଲିଦେବା।
ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ବାହାର କରିଦେବା। ମୁଁ ଗୋଟେ ଟିସୁ ପେପର୍ ରଖିଦେଇଛି, ତାପରେ ଏମିତି ରଖିଦେବି। ଛଣାରେ ଏମିତି ରଖିଦେଇକି ତାପରେ ଏମିତି କାଟିକି ରଖିଥିବା ଖଜାକୁ ପକାଇଦେବା। ଦେଖନ୍ତୁ, ମୁଁ ମିଠା ଖଜାକୁ ସବୁ ଛାଣି ଦେଇଛି। ଯେଉଁଗୁଡ଼ା ସବୁ ଲାଗିଯାଇଛି, ତାକୁ ଏମିତି ଭାଙ୍ଗିଦେବା। ଦେଖନ୍ତୁ, ତାର କଲର୍ ବି କେତେ ବଢ଼ିଆ ଆସିଛି ଏବଂ ବହୁତ ହିଁ କୁରକୁରେ ଏବଂ କ୍ରିସ୍ପି ହୋଇଛି। କେବଳ ଆପଣମାନେ ମନେ ରଖିବେ, ଅଟା ଚକୁଟି ସାରିଲା ପରେ ତାକୁ ଅଧଘଣ୍ଟା ଛାଡ଼ିଦେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମକୁ ମିଡ଼ିୟମ୍ ରଖିବା ଯେତେବେଳେ ପକାଇବା ଏବଂ ପକାଇ ସାରିଲା ପରେ ସ୍ଲୋ କରିଦେବା। ତାହେଲେ ପୁରା ଦୋକାନ ଭଳି ତାର ଟେଷ୍ଟ ଆସିବ। ତାହେଲେ ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ।